ସମ୍ପର୍କର ସୀମା ଯେତେବେଳେ ସରିଯାଏ, ସେତେବେଳେ ମଣିଷ ପଶୁ ପାଲଟିଯାଏ। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ ପୁଅ ନିଜ ଜନ୍ମ କଲା ବାପାଙ୍କୁ କେବଳ ହତ୍ୟା କରିନି, ବରଂ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଏକ ନୀଳ ରଙ୍ଗର ଡ୍ରମ୍ ଭିତରେ ଭର୍ତ୍ତି କରିଛି। କାହିଁକି ଏତେ ନିର୍ମମ ସାଜିଲା ପୁଅ? କଣ ଥିଲା ସେଇ ବିବାଦ? ଘଟଣାଟି ଘଟିଛି ଲକ୍ଷ୍ନୌର ଆସିଆନା ଅଞ୍ଚଳରେ। ମୃତକ ହେଉଛନ୍ତି ଜଣେ ନାମୀ ମଦ ଔଷଧ ବ୍ୟବସାୟୀ ମନବେନ୍ଦ୍ର ସିଂ। ପୁଲିସ ସୂଚନା ଅନୁସାରେ 21 ବର୍ଷୀୟ ପୁଅ ଅକ୍ଷତ ପ୍ରତାପ ସିଂ ଗତ ଫେବୃଆରୀ 20 ତାରିଖରେ ନିଜ ବାପାଙ୍କୁ ଗୁଳି କରି ହତ୍ୟା କରିଥିଲା। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଅକ୍ଷତ ଯେଉଁ ସାଂଘାତିକ ପଦକ୍ଷେପ ନେଇଥିଲା, ତାହା କୌଣସି ହରର ଫିଲ୍ମ ଠାରୁ କମ୍ ନୁହଁ। ଅକ୍ଷତ ଏକ ମେସିନ୍ ସାହାଯ୍ୟରେ ବାପାଙ୍କ ହାତ, ଗୋଡ଼ ଓ ମୁଣ୍ଡକୁ ଅଲଗା କରିଥିଲା। ଗଣ୍ଡିକୁ ଏକ ସ୍ଲିପିଂ ବ୍ୟାଗରେ ପୁରାଇ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ ଡ୍ରମରେ ଲୁଚାଇ ରଖିଥିଲା। କେବଳ ସେତିକି ନୁହେଁ, ବାକି ଅଂଶକୁ ପୋଡ଼ିଦେବା ପାଇଁ ସେ ପୂର୍ବରୁ 10 ଲିଟର କିରୋସିନ ମଧ୍ୟ ଯୋଗାଡ଼ କରିସାରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅକ୍ଷତର ଭଉଣୀ ଏ ସମସ୍ତ ଭୟାନକ ଦୃଶ୍ୟକୁ ନିଜ ଆଖିରେ ଦେଖିଥିଲେ, କିନ୍ତୁ ଭାଇର ଧମକ ଯୋଗୁଁ ସେ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲେ। ତେବେ ପୁଲିସ ପଚରା ଉଚରା ବେଳେ ଅକ୍ଷତ କାନ୍ଦି କାନ୍ଦି ନିଜ ଦୋଷ ସ୍ୱୀକାର କରିଛି। ସେ କହିଛି ଯେ ତାଙ୍କ ବାପା ତାଙ୍କୁ ଜଣେ ଡାକ୍ତର ଭାବେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ପାଠ ପଢାରେ ତାର ଆଦୌ ମନ ନଥିଲା। ଏ କ୍ୟାରିୟର ଓ ପାଠ ପଢାକୁ ନେଇ ବାପା ପୁଅଙ୍କ ମଧ୍ୟରେ ସବୁବେଳେ ଝଗଡା ଲାଗି ରହୁଥିଲା ଓ ମାନସିକ ଚାପ ଶେଷରେ ଏକ ଭୟଙ୍କର ହତ୍ୟାକାଣ୍ଡର ରୂପ ନେଲା। ପୁଲିସ ବର୍ତ୍ତମାନ ଅଭିଯୁକ୍ତ ଅକ୍ଷତକୁ ଗିରଫ କରିଛି, କିନ୍ତୁ ମୃତକଙ୍କ କଟା ମୁଣ୍ଡ ଏଯାଏଁ ମିଳିପାରିନାହିଁ। ଏ ଘଟଣା ଆମ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣ ପାଠ ପଢା ଚାପ ଏତେ ବଡ଼ ହୋଇଗଲା ଯେ ଜଣେ ପୁଅ ନିଜ ବାପାଙ୍କୁ ହତ୍ୟା କରିବାକୁ ପଛାଇଲା ନାହିଁ? ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।